ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ପରାକ୍ରମ ଦିବସ ପାଳିତ। ଆଜି ଉଦଳାରେ ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ତରଫରୁ ପରାକ୍ରମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଓକିଲ ସଂଘର ସମ୍ପାଦକ ବସନ୍ତ ପରିଡ଼ା, ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଶ୍ୟାମସୁନ୍ଦର ପଣ୍ଡା, ଅଧ୍ୟାପକ ସୌମେନ୍ଦ୍ର ଦାଶ, ଆଇନଜୀବୀ ଶିକ୍ଷାବିତ୍ କବିକାନ୍ତ ମହାପାତ୍ର, ଆଇନଜୀବୀ ରଜତ ମହାପାତ୍ର, ଏକଲ ଅଭିଯାନର ସଂଭାଗ ମହିଳା ପ୍ରମୁଖ ଇତି ମିଶ୍ର, ମହେନ୍ଦ୍ର ମାରାଣ୍ଡି, ଶିକ୍ଷୟିତ୍ରୀ ସୁବାସିନୀ ବେହେରା ଯୋଗ ଦେଇଥିଲେ। ଯୋଗ ଦେଇ ସ୍ୱାଧୀନତା ସଂଗ୍ରାମୀ ମହା ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଦୀପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଏହି ଦୁଇ ସଂଗ୍ରାମୀ ବୀରଙ୍କ ସ୍ୱାଧୀନତା ସଂଗ୍ରାମର ଗାଥା ଆଲୋଚନା କରାଯାଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।